ଚିଲିକା ନିର୍ବାଚନ ମଣ୍ଡଳୀ ବିଜୁଜନତା ଦଳର ରଜତ ଜୟନ୍ତୀ ଓ 26ତମ ପ୍ରତିଷ୍ଠା ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ ବିଜୁଜନତା ଦଳର କାର୍ଯ୍ୟାଳୟଠାରେ ବିଜୁଜନତା ଦଳର ରଜତ ଜୟନ୍ତୀ ଓ ବିଜେଡିର 26ତମ ପ୍ରତିଷ୍ଠା ଦିବସର ପୂର୍ତ୍ତି ପାଳନ ହୋଇଯାଇଛି। ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଖୋର୍ଦ୍ଧା ଜିଲ୍ଲା ବିଜୁଜନତା ଦଳର ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ଓ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ର ନାଥ ମିତ୍ର, ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଧର୍ମପତ୍ନୀ ତଥା ସୁସଙ୍ଗୀତା ସ୍ୱାଗତିକା ଜଗଦେବ, ହବିବୁଲ୍ଲା ଖାଁ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ନାଥ ମାନସିଂହ, ବାଣପୁର ବ୍ଲକ ଓ ଚିଲିକା ବ୍ଲକ ବାଲୁଗାଁ ଏନ୍ଏସିର କର୍ମକର୍ତ୍ତା ତଥା ଦଳର ଶତାଧିକ ନେତା କର୍ମୀ ସମେତ ପୁରୁଷ ମହିଳା ସାମିଲ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ 25 ବର୍ଷର ନିରବଚ୍ଛିନ୍ନ ସେବା ଓ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଉପରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଆସନ୍ତା ନିର୍ବାଚନରେ ବିଧାୟକଙ୍କୁ ସହଯୋଗ ଓ ଜିତାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ଆମର ଏକମାତ୍ର ଲକ୍ଷ୍ୟ ରଖିବା ଆବଶ୍ୟକ ବୋଲି ସମସ୍ତଙ୍କର ମତ ରଖିଥିଲେ।
ଠିକ ଅଛି, ଷ୍ଟାର୍ଟିଂ କର।
ଯିବା।
ପରିଚୟ ଦିଅନ୍ତୁ, କ'ଣ କହିବେ ଆଜି ବିଜୁ ଜନତା ଦଳର ରଜତ ଜୟନ୍ତୀ ଓ 26ତମ ପ୍ରତିଷ୍ଠା ଦିବସ?
ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆଜି 26ତମ ପ୍ରତିଷ୍ଠା ଦିବସ ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ପାଳନ କରାଯାଉଥିଲା। ଆଜି ଆମର ମାନ୍ୟବର ଜିଲ୍ଲା ସଭାପତି ବିଭୂତିଭୂଷଣ ବଳବନ୍ତରାୟ, ଖୋର୍ଦ୍ଧାର ବିଧାୟକ ଜିତୁ ମିତ୍ର ଏବଂ ଆମ ଚିଲିକା ନିର୍ବାଚନ ମଣ୍ଡଳୀର ସୁସଂଗଠିକା ସ୍ୱାଗତିକା ଜଗଦେବ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏଠି ଯୋଗ ଦେଇ ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସୁସଂଗଠିତ ହୋଇ ଚିଲିକାରେ ପୁଣି ନେତୃତ୍ୱ ଜାହିର କରିବ, ସେଥିପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଏବଂ ଚିଲିକାର ଯେଉଁ ଅଭାବ ଅସୁବିଧା ଆମର ରହିଯାଇଛି, ବିଧାୟକ ବର୍ତ୍ତମାନ ଆସିପାରୁନାହାନ୍ତି, ଏ ବାବଦରେ କର୍ମକର୍ତ୍ତାମାନେ ଆମର ଜିଲ୍ଲାସ୍ତରୀୟ ପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ। ତେଣୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମର ଯେଉଁ ଲକ୍ଷ୍ୟ ଅଛି, ଆମର ଯେଉଁ ଦାବି ଅଛି, ସେ ଦାବି ଶୀଘ୍ର ପୂରଣ ହେବ।
ଚିଲିକା ନିର୍ବାଚନ ମଣ୍ଡଳୀରେ କର୍ମୀ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଛି, କ'ଣ କହିବେ ତା ବିଷୟରେ?
ଚିଲିକା ନିର୍ବାଚନ କର୍ମୀ ଦୁଇ ଭାଗ କେହି ହେଇନାହାନ୍ତି। ବିଜୁ ଜନତା ଦଳ ସୁସଂଗଠିତ। ବିଜୁ ଜନତା ଦଳର ସମଗ୍ର ଓଡ଼ିଶାରେ ଜଣେ ମାତ୍ର ନେତା, ସେ ହେଲେ ନବୀନ ପଟ୍ଟନାୟକ। ତେଣୁ ବିଜୁ ଜନତା ଦଳ ସାଙ୍ଗଠନିକ କାମ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ବିଜୁ ଜନତା ଦଳର ନେତୃତ୍ୱ ଏବଂ ନିଷ୍ପତ୍ତି ଜଣେ ଲୋକ ନିଅନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ଆମର ମଧ୍ୟ ଆଜି ଦାବି ଅଛି, ଆମର ଯେଉଁ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ତେଣୁ ତା ଉପରେ ଗୋଟେ ସତ୍ୟାସତ୍ୟ ଅନୁସନ୍ଧାନ କରି ତୁରନ୍ତ ବିଧାୟକଙ୍କର ନିଲମ୍ବନକୁ ପ୍ରତ୍ୟାହାର କରାଯାଉ।
ନିଲମ୍ବନ ପ୍ରତ୍ୟାହାର କଲା ପରେ ଆପଣ 2024 ମସିହାରେ ପୁଣି ବିଜେଡି ଆସିବ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚିତ ଭାବରେ ଚିଲିକାରେ ବିଜୁ ଜନତା ଦଳ କଡ଼ା ଜବାବ ଦେଉଛି ଭାରତୀୟ ଜନତା ପାର୍ଟିକୁ ଏବଂ କର୍ମୀମାନେ ଏଠାରେ ଉତ୍ସାହିତ ଭାବରେ ଅଛନ୍ତି। ନିଶ୍ଚିତ ଭାବରେ 2024ରେ ପୁଣି ବିଜୁ ଜନତା ଦଳ ଚିଲିକା ନିର୍ବାଚନ ମଣ୍ଡଳୀ ଦଖଲ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଧନ୍ୟବାଦ।
ବିଜୁ ଜନତା ଦଳର ରଜତ ଜୟନ୍ତୀ ଓ 25ତମ ପ୍ରତିଷ୍ଠା ଦିବସ ପାଳନ ହେଇଯାଇଛି ଆଜି, କ'ଣ କହିବେ?
ଆଜି ବିଜୁ ଜନତା ଦଳର ରଜତ ଜୟନ୍ତୀ ପାଳନ ହେଇଛି। ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କର ଦାବି ପ୍ରଶାନ୍ତ ଯାଦବ କେମିତି ଦଳକୁ ଫେରିବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ପାଖରେ ଦାବି ରଖାହେଇଛି, ସମସ୍ତେ ରଖାହେଇଛି। ପ୍ରଶାନ୍ତ ଜଗଦେବଙ୍କ ଅନୁପସ୍ଥିତିରେ ସବୁ କାର୍ଯ୍ୟ ଆମର ଅସମ୍ଭବ ହେଉଛି ଏଠି। ପ୍ରଶାନ୍ତ ଯାଦବ ଆସିଲେ ସବୁ କାର୍ଯ୍ୟ ଭଲ ଭାବରେ ତୁଲାଇବ ବୋଲି ଆମେ ସମସ୍ତେ ସବୁ ଜଣେଇଛୁ।
ଯୋଉ ନିଲମ୍ବନ ପଦାର୍ଥ ଉଠୁଛି, ଆଗାମୀ ଦିନରେ ନିଲମ୍ବନ ପଦ ଉଠିପାରିବ କି ବିଧାୟକ?
ଆମେ ସବୁ ଜଣେଇଛୁ। ମାନ୍ୟବର ଜିଲ୍ଲା ସଭାପତି ଆସିଥିଲେ, ତାଙ୍କୁ ବି ଜଣେଇଛୁ। ସେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇବେ। ଯାହା ବିଧାୟକ ପ୍ରତି ବିଧାୟକ ନିଲମ୍ବନ ଯାହା କରିବେ, ଆମର ଦାବି ଅଛି।
ଜଣେ ବିଧାୟକଙ୍କ ଅନୁପସ୍ଥିତିରେ ହଜାର ହଜାର ଏଠି ଉପସ୍ଥିତ ସାଫଲ୍ୟ ମଣ୍ଡିତ କରିଲେ ସଭାକୁ।
ଓଡ଼ିଶା ଆଜି ପରିଚୟ ସାରା ବିଶ୍ୱରେ ଯଦି କେହି କରିଛନ୍ତି, ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ।
ହଜାର ହଜାର ମା ମାନେ, ଭଉଣୀମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗର୍ବିତ ଏ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସଂଗଠନ ନିଶ୍ଚିତ ଭାବରେ ମଜବୁତ ଅଛି ଏବଂ ପ୍ରତିଷ୍ଠା ଦିବସ, 26ତମ ପ୍ରତିଷ୍ଠା ଦିବସ
ବିଶ୍ୱ ପୁରୁଷ ଆମର ହକି କପ୍ ୱାର୍ଲଡ କପ୍ ହକି ଇଏ ଓଡ଼ିଶାରେ
ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ପାଳନ
ଖେଳ ହେଇପାରିବ ଆମେ କେବେ ଭାବିନଥିଲୁ।
ବିଧାୟକଙ୍କ ଅନୁପସ୍ଥିତିରେ ସହଧର୍ମୀଙ୍କ ନେତୃତ୍ୱରେ ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଧନ୍ୟବାଦ, ଅଭିନନ୍ଦନ ଏବଂ ମୋର ନେତା, ପ୍ରିୟ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଇ ତାଙ୍କୁ ମଧ୍ୟ ଭଲ ପାଉଥିବା ଲୋକ ଏତେ ଭଲ ପାଉଛନ୍ତି ଓଡ଼ିଶା ରାଜ୍ୟରେ, ଚିଲିକାରେ ମଧ୍ୟ ଆଜି ପ୍ରତିଫଳିତ ହେଇଛି।
ଏଇ ଯୋଉ ଖେଳ ହଉଛି ଆସନ୍ତାକାଲି ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ଏଲଇଡି ଟିଭିରେ ଆମର ଉଦ୍ଘାଟନୀ ଉତ୍ସବ ଦେଖିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କିଭଳି ଭାବରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଆସି ପ୍ରତ୍ୟେକ ସଭାରେ
ବିଶ୍ୱରେ ଓଡ଼ିଶାର ନାଁକୁ ବଢ଼େଇବା ପାଇଁ ଇଏ ଗୋଟିଏ ଅଭିନବ ପ୍ରୟାସ।
ଏଠି ଗୋଟେ କଥା ଶୁଣାଯାଇଥିଲା, ଢୋଲ ଭିତରେ ମୂଷା।
ଅଛି, ଆମେ ଦେଖୁଛୁ।
ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି
ତାକୁ ଧରିବା ପାଇଁ ଜନତା ପଡ଼ିଗଲାଣି, ଏ ନେଇ କ'ଣ କହିବେ?
ଆମେ ସବୁଠି ଓଡ଼ିଶା ରାଜ୍ୟ ସାରା ବର୍ତ୍ତମାନ ଗୋଟିଏ କଥା, ଯେଉଁମାନେ ବିଜୁ ଜନତା ଦଳର ଛାପରେ ବିଭିନ୍ନ ପଦପଦବୀ ମଣ୍ଡନ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ସଂଗଠନକୁ ଅନ୍ୟ ଦଳ ସହିତ ଯୋଗାଯୋଗ ରଖି ବିଭିନ୍ନ ବିରୋଧୀ ଦଳମାନଙ୍କ ସହିତ ହାତ ମିଶାଇ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାରା ବିଶ୍ୱ ଜାଣିବ ଓଡ଼ିଶା ଗୋଟିଏ ଛୋଟିଆ ପ୍ରଦେଶ ହେଇପାରେ, କିନ୍ତୁ ଆମେ ଖେଳରେ ଆମେ ସାରା ବିଶ୍ୱରେ ଆମେ ପରିଚିତ ହେବା ଆସନ୍ତା କାଲିଠୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ବହୁ ଆଲୋଚନା ହେଇଛି, ଆପଣମାନେ ବହୁତ ସମୟରୁ ଏଠି ଅପେକ୍ଷା କରୁଛନ୍ତି।
ବନ୍ଧୁମାନଙ୍କର ଯେଉଁ ଦାବି ଅଛି, ବିଭିନ୍ନ ହଜାର ହଜାର ଲୋକଙ୍କର ସ୍ୱର ଯେ ଏଠି କିଛି ବିଶୃଙ୍ଖଳିତ ଆଚରଣ ଥିବା ବ୍ୟକ୍ତିମାନେ ଅନ୍ୟ ଦଳ ସହିତ ସାମିଲ ହୋଇ ବିଜୁ ଜନତା ଦଳକୁ କ୍ଷତିଗ୍ରସ୍ତ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଖାଲି ଚିଲିକା ନୁହେଁ, ଓଡ଼ିଶା ରାଜ୍ୟରେ ଯେକୌଣସି ନିର୍ବାଚନ ମଣ୍ଡଳୀ ସେ ନେତା ଯିଏ ହୁଅନ୍ତୁ, ଯେତେ ସମାଜରେ ଯେତେ ତାଙ୍କର ପ୍ରତିପତ୍ତି ଥାଉ, ଯିଏ ବିଜୁ ଜନତା ଦଳ ଭିତରେ ରହି ବିଜୁ ଜନତା ଦଳର ଛାପରେ ନିଜର ପରିଚୟ ସୃଷ୍ଟି କରି ବିଜୁ ଜନତା ଦଳକୁ କ୍ଷତବିକ୍ଷତ କରିବା ପାଇଁ ଚେଷ୍ଟା କରିବ, କ୍ଷତିଗ୍ରସ୍ତ କରିବା ପାଇଁ ଚେଷ୍ଟା କରିବ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ସମସ୍ତଙ୍କୁ ଏ ଦିବସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧ୍ୟ ଖୋର୍ଦ୍ଧାରେ ଏଇଭଳି ଏକ ସଭାରୁ ଅଧାରୁ ମୁଁ ଚାଲି କାହିଁକି ଜିଲ୍ଲା ସଭାପତିଙ୍କର ଅନୁରୋଧ ଯେ ଆପଣ ଟିକେ ଆସନ୍ତୁ, ଚିଲିକା ଆପଣଙ୍କର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ ଚିଲିକା ସେ ଲାଗିଛି।
ଆପଣ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ ଯେଉଁ ଆମର ଅଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଯେଉଁ ଦଳରୁ ନିଲମ୍ବିତ, ଆଗରୁ ଦଳରୁ ନିଲମ୍ବିତ ପଦଟା ଉଠିପାରିବ କି, ଏ ସମ୍ପର୍କରେ ଆପଣ କ'ଣ
ତେଣୁ ମୁଁ ଅଧାରୁ ସେଠୁ ଆସିଛି। ଆପଣମାନଙ୍କର
ସେଇଟା ନିଶ୍ଚିତ ଭାବରେ ସେଇଟା ଆମର
କହିବେ?
ଏତେ ସଂଖ୍ୟାରେ ଉପସ୍ଥିତ ଦେଖି ମୁଁ ବହୁତ ଆନନ୍ଦିତ।
ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଗୁରୁତ୍ୱ ସହିତ ନିଶ୍ଚିତ ଭାବରେ ବିଚାର କରୁଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀ ଯେହେତୁ ଯେକୌଣସି କାରଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି, ସେ ନିଷ୍ପତ୍ତି ହେଉଛି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ।
ମହିଳାମାନଙ୍କର ଯେଉଁ ପ୍ରକାର ସେମାନେ ସଂଗଠିତ ହେଇଛନ୍ତି ଦଳ ପାଇଁ, ସମସ୍ତଙ୍କୁ ଧନ୍ୟବାଦ ଏବଂ ସଭା ଏକ ସଫଳ ସଭା।
ଚିଲିକା ଲୋକଙ୍କର ହଜାର ହଜାର ଲୋକଙ୍କ ସ୍ୱର, ମୁଁ ଗୋଟେ ସଭାକୁ ଯାଇଥିଲି, ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ଥିଲେ। ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଯେ ଆମର ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଉ, ତାହେଲେ ଏଠି ଦଳ ମଜବୁତ, ଆହୁରି ମଜବୁତ ହେବ, ଆଉ ସଶକ୍ତ ହେବ।
ମୁଁ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଧନ୍ୟବାଦ।
ସେ।
ଚିଲିକା ବାଣପୁରରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।